ସେଥିପାଇଁ ଧନ୍ୟବାଦ। ଆଉ ମୁଁ 600ରୁ 590 ମାର୍କ ପାଇଛି। ଆଉ ସାହିତ୍ୟରେ ରହିଛି 100, ସଂସ୍କୃତରେ ରହିଛି 100, ଆଉ ସାଧାରଣ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନରେ 98 ରଖିଛି, ଆଉ ଇଂଲିଶରେ 99, ଆଉ ମ୍ୟାଥରେ, ଗଣିତରେ 95 ନମ୍ବର ରଖିଛି। କମ୍ ରହିଗଲା, ଗଣିତ କୋଶ୍ଚିନ୍ କଠିନ ଥିଲା, ସେଥିପାଇଁ କମ୍ ସମୟ, ଆଉ ଟିକେ ସମୟ ଦରକାର ଥିଲା, ସେଥିପାଇଁ 5 ନମ୍ବର କଟିଛି। ଆଉ ପଢ଼ିବାର ତ ସମୟ କିଛି ଗଣି ନଥାଏ, ତଥାପି ହାରାହାରି 5ରୁ 6 ଘଣ୍ଟା ଦିନକୁ ପଢ଼ିଥାଏ। ଆଗକୁ ବିଜ୍ଞାନ ପଢ଼ିବାର ଇଚ୍ଛା ଅଛି ଏବଂ ଭବିଷ୍ୟତରେ ଏକ ଡାକ୍ତର ହେବାର ଇଚ୍ଛା ଅଛି।
98% ଅଛି, ଟୋଟାଲ୍ 588। କମି ନର୍ମାଲି ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ, ତ ମେ ବି ଟିକେ ବେଟର୍ ହେଇପାରିଥାନ୍ତା। ମୁଁ ମୋର 90% ଦେଇଥିଲି, 100% ଦେବାକୁ ଟ୍ରାଏ ବି କରିଥିଲି, କିଛି ଛୋଟ ଛୋଟ ଜିନିଷ ମାଇନ୍ୟୁଟ୍ ମିଷ୍ଟେକ୍ ହେଇଗଲା। ତ ୟା ପରେ ମୁଁ କମର୍ସ ନେଇଛି, ତ ତାର CMA course ମୁଁ ଜଏନ୍ କରିବି, ଦେନ୍ IAS ହେବାକୁ ପ୍ଲାନ୍ କରିଛି।
ଯେହେତୁ ମ୍ୟାଥ୍ କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା, ତ ମୋତେ ଟାଇମ୍ ସର୍ଟେଜ୍ ହେଇଥିଲା ଏକ୍ଜାମ୍ରେ କରିବା ପାଇଁ। ସୋ ମ୍ୟାଥ୍ରେ ମୁଁ 91 ମାର୍କ ରଖିଛି। ଆଉ ସୋସିଆଲ୍ ସାଇନ୍ସରେ ବି ଟିକେ ଏମିତି ମାର୍କ କମିଗଲା ମାଇନର୍ ମିଷ୍ଟେକ୍ ଯୋଗୁଁ। ସୋ ଟ୍ରାଏ କରିଥିଲେ ଆଉ ଟିକେ ବେଶୀ ହେଇପାରିଥାନ୍ତା, କିନ୍ତୁ ଖୁସି ଅଛି ମୁଁ ଯେତିକି ମାର୍କ ସିକ୍ୟୋର କରିଛି। ଆଗକୁ ମୁଁ ସାଇନ୍ସ ଷ୍ଟ୍ରିମ୍ ନେଇଛି ଆଉ ମୁଁ ଡକ୍ଟର ପାଇଁ ଏମ୍ ରଖିଛି।
ମୁଁ 600ରୁ 590 ନମ୍ବର ରଖିଛି। ସାହିତ୍ୟରେ 100, ସଂସ୍କୃତରେ 100, ସାମାଜିକ ଓ ସାଧାରଣ ବିଜ୍ଞାନରେ 98, ଗଣିତରେ 95 ଏବଂ ସେଟା ଆଉ ଗୋଟେ ଇଂଲିଶରେ 99 ନମ୍ବର ରଖିଛି।
ମ୍ୟାଟ୍ରିକ୍ ପରୀକ୍ଷାରେ 574, 95.67 ମାର୍କ ରଖିଅଛି। ଆଉ ମୋର ଆଶା ଥିଲା ମ୍ୟାଥ୍ରେ ଅଧିକା ନମ୍ବର ରଖିବାକୁ, କିନ୍ତୁ ଆଶାନୁରୂପ ସେତିକି ରଖିପାରିନି। ନହେଲେ ମ୍ୟାଥ୍ରେ ଭଲ ହେଇଥିଲେ ଆଉ ଟିକେ ମାର୍କ ଉନ୍ନତି ହେଇପାରିଥାନ୍ତା, ମୁଁ ସେତିକି ଆଶା କରୁଅଛି। ନା, ରାତି ଅନିଦ୍ରା ହେଇନି, ମାନେ ଯେଉଁଦିନ ଯେଉଁ ପାଠ ପଢ଼ାଉଥିଲେ ସେଇଦିନ ସେଇଟା କଭର୍ କରୁଥିଲି, ଆଉ ବାକି ପରୀକ୍ଷା ପୂର୍ବରୁ ଟିକେ ଅଧିକା ପରିଶ୍ରମ ହେଉଥିଲା।
ଆଉ ମୋର 96% ରହିଥିଲା। ଆଉ ଆଶା କରିଥିଲି ଅଧିକ ରହିପାରିଥିଲା, କିନ୍ତୁ କମିଯାଇଛି, କିନ୍ତୁ ସେଇଥିରେ ଖୁସି ଅଛି। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ଗୁରୁଜୀ ଗୁରୁମାଙ୍କୁ, ସେମାନଙ୍କ ପରିଶ୍ରମ ଦ୍ୱାରା ମୁଁ ଏତିକି ବାଟରେ ପହଞ୍ଚିଛି। ଆଉ ଯାହା ଆମ ବିଦ୍ୟାଳୟରେ 29 ଜଣ ପିଲା 90% ମାର୍କ ଅଛି, ସେଇଟା ବହୁତ ଖୁସିର କଥା। ଆଉ ଆଶା କରିବି କି ଆହୁରି ଅଧିକ କେମିତି +2ରେ ଭଲ ରେଜଲ୍ଟ ଆମ ସ୍କୁଲ କରୁ, ଆଉ ସେତିକି କହି ଧନ୍ୟବାଦ।
ଆଉ ମୋର 93% ରହିଛି। ଏଥିପାଇଁ ମୁଁ ମୋର ବାପା ମା' ଆଉ ମୋର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନଙ୍କ ପାଇଁ ମୁଁ ଏଇଠି ଆସି ଆଜି ପହଞ୍ଚି ପାରିଛି। ଆଉ ମୋର ମ୍ୟାଥ୍ ଗୁରୁଜୀ ଯିଏ, ତାଙ୍କୁ ମୁଁ ଅଧିକ ଟିକେ କୃତଜ୍ଞ ଦେବାକୁ ଚାହୁଁଛି। ଆଉ ଆମର ସ୍କୁଲରେ ଯେତେବେଳେ କରୋନା ଟାଇମ୍ ଥିଲା, ସେତେବେଳେ ଆମର ମାନେ କ୍ଲାସ୍ ହେଉଥିଲା, ଆମର ଅନଲାଇନ୍ରେ କ୍ଲାସ୍ ହେଉଥିଲା। ଆଉ ତାପରେ ବି ଆମର ଗୁରୁଜୀ ଗୁରୁମାମାନେ ବହୁତ ସହଯୋଗ କରିଛନ୍ତି, ତ ସେଥିପାଇଁ ଆମେ ଆସିକି ଏଇଠି ପହଞ୍ଚି ପାରୁଛୁ। ମୋତେ ବହୁତ ଖୁସି ଲାଗୁଛି।
ମୁଁ ଏଇଠି କ୍ଲାସ୍ 3ରୁ ପଢ଼ୁଛି ଆଉ ମୋର 96% ଅଛି। ଆଉ ଫାର୍ଷ୍ଟ ଯେତେବେଳେ ଆମର 10th ହେଲା, ସୋ କୋଭିଡ଼ ଥିଲା, ସେତେବେଳେ ତ ଡର ଲାଗୁଥିଲା ଯେ କି କ'ଣ ହେବ, ଆମର ଦଶମ ଅଛି ତ। କିନ୍ତୁ ସ୍କୁଲକୁ ତାପରେ କିଛି ଦିନ ଅନଲାଇନ୍ ହେଇଥିଲା, ତାପରେ ପୁଣି ଅଫଲାଇନ୍ କ୍ଲାସ୍ ହେଲା। ଆଉ ସ୍କୁଲକୁ ଆସିବା ପରେ ଆମର ସବୁ ଧୀରେ ଧୀରେ ଡାଉଟ୍ କ୍ଲିଅର୍ ହେଲା। ଆଉ ବହୁତ ସାରା ପରୀକ୍ଷା ବି ଥିଲା, FA, SA ସବୁ। ଫାର୍ଷ୍ଟ ତ ଡର ଲାଗୁଥିଲା, ବଟ୍ ସ୍କୁଲରେ ଆମକୁ ହେଲ୍ପ କଲେ। ଆଉ ଏକ୍ଜାମ୍ ଦେବା ପରେ ଧୀରେ ଧୀରେ SA 1, SA 2 ବି ଆମର ବହୁତ ଭଲ ହେଇଥିଲା। ମୋର 96% ଅଛି, 577।
ଆଉ ଆମର ଯେଉଁ ଏଠି ପିଲାମାନେ ଅଛନ୍ତି, ଏମାନେ ଯେଉଁଠି ଯେମିତି ବି ପଢ଼ୁଥାନ୍ତୁ, ଦଶମରେ ଆସିଲେ ବହୁତ ସଚେତନ ହେଇଯାଆନ୍ତି। ଆଉ ଏମାନେ ସମସ୍ତେ ବହୁତ ପରିଶ୍ରମ କରନ୍ତି, ଆମର କଥା ବି ବହୁତ ମାନନ୍ତି। ଆମେ ଏବେ କୋଭିଡ଼ର କଟକଣା ଉଠିଗଲା ପରେ ଆମେ ବି ବହୁତ ନିଜ ଭିତରେ ଆମେ ବି ଟିକେ ଶଙ୍କାଯୁକ୍ତ ଥିଲୁ। ଆମେ ଅନଲାଇନ୍ କ୍ଲାସ୍ ବି କରୁଥିଲୁ, ଅନଲାଇନ୍ରେ ପିଲାମାନଙ୍କୁ ପଢ଼ଉଥିଲୁ। ପିଲାମାନେ ତାର ମଧ୍ୟ ପ୍ରଶ୍ନ ଉତ୍ତର କରିକି ଆମକୁ ଆଣିକି, ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ସମୟ ଦେଉଥିଲୁ, ଆଣିକି କ୍ଲାସ୍ରେ ଖାତା ଦେଖାଉଥିଲେ। ଆଉ ସେମାନେ ମଧ୍ୟ ଆମର ସମସ୍ତ କଥା ଶୁଣୁଥିଲେ, ମାନୁଥିଲେ, ବଡ଼ ଶୃଙ୍ଖଳିତ ଭାବରେ ନିଜର ପାଠପଢ଼ାକୁ ଦେଖୁଥିଲେ। ଯେତିକି ସମୟ ପରିଶ୍ରମ କରିବାକୁ ପଡ଼ୁଥିଲା ସେମାନେ କରୁଥିଲେ, ଆଉ ଦିନରାତି ଏକ କରିକି ପାଠ ପଢ଼ୁଥିଲେ। ବିଶେଷ ଭାବରେ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ ଭାବରେ ସାରା ଓଡ଼ିଶାରେ ପରିଚିତ ନିଜର ଫଳାଫଳ ପାଇଁ। ଆଉ ଆମର ଏ ବର୍ଷର ପିଲାମାନେ ବିଶେଷ ଭାବରେ ସବୁଠାରୁ ଫଳାଫଳ ଅଧିକ ଭଲ ହେଇଛି।
କରୋନାର ସଙ୍କଟ ସତ୍ତ୍ୱେ ସେମାନେ ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା ଥିଲା, ପିଇଟି ପରୀକ୍ଷା, ଏଫ୍ ଏ ପରୀକ୍ଷା, ସେମାନେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ସେମାନଙ୍କୁ ଅନଲାଇନରେ ତାଙ୍କର କୋଶ୍ଚିନ୍ ମଧ୍ୟ ପଠାଉଥିଲୁ, ବହୁତ ଅଭ୍ୟାସ ପ୍ରଶ୍ନ ପଠାଉଥିଲୁ। ତା ଦେହରୁ ମଧ୍ୟ ସେମାନେ ପ୍ରଶ୍ନର ଉତ୍ତର ଦେଉଥିଲେ ଆଉ ପ୍ରାୟ ସର୍ବାଧିକ କରୁଥିଲେ। ଯେଉଁମାନଙ୍କର ଭୁଲ ହେଉଥିଲା, ଆମେ ସେମାନଙ୍କୁ ଘରେ ମଧ୍ୟ ଯାଇକି ସେ ପାଠ ସମ୍ବନ୍ଧୀୟ ତଥ୍ୟ ଦେଇକି ଆସୁଥିଲୁ ଆଉ ସେମାନେ ତାହା ଗ୍ରହଣ କରୁଥିଲେ। ବିଶେଷ ଭାବରେ ଆମର ପାରିବାରିକ ସମ୍ପର୍କ ରହୁଥିଲା ସେମାନଙ୍କ ସହିତ, ଯଦ୍ୱାରା ଆଜି ଆମେ ଏଇ ଜାଗାରେ ଫଳାଫଳରେ ପହଞ୍ଚି ପାରିଛୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।